ହାଇଦର ଗ୍ୟାଙ୍ଗଷ୍ଟାର ହାଇଦର ଏକ ଭାଇଦା ଏକ ଭାଇଦା ଏକ ଭାଇଦା।
ଆଗରୁ ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
A few moments later.
ଟଙ୍କା ସରିଯାଏ। ସେଇଥିପାଇଁ ତ କାଲି ଝିଅମାନେ ଲାଗନ୍ତି ସରଳ, ବ୍ୟବହାର ତାଙ୍କ ମିଠା। କାଲି ଝିଅମାନେ ଲାଗନ୍ତି ସରଳ, ବ୍ୟବହାର।
ମେଲୋଡି ଟିକେ ଡାଉନ୍ ଅଛି ଆଉ।
ଡ୍ୟାନ୍ସ ପୂର୍ବରୁ ଯେହେତୁ ଏବେ ମାର ଡାନ୍ସ ହେଉଥିଲା, ତ ମା ନାଁରେ ଗୋଟେ ଗୀତ ହେଇଛି। ତ ଇଚ୍ଛା କରିବି, ହଲ୍ ଭିତରେ ଯେତେ ବି ଶ୍ରୋତା ଅଛନ୍ତି, ନିଜ ନିଜ ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Wow, thank you. रब मुझे बता दे, क्या है मेरा कसूर, किसने किया है बच्चे को मेरा
ଜାଗା ରଖିଛି।
तेरी उंगली को पकड़ के चला, अब तो आंचल में भला।
ସବାସ ବେଶ ପଣ୍ଡ ଧନ୍ୟବାଦ।
ଦେଖିଲୁ ତ ହଉଥିଲି ତମ କାକାର ବ୍ରେନ୍ କେତେ ସାର୍ପ ଦେଖିଲ ତ?
ଆଉ
କାକା, ଡାହାଣୀ ହେଇ ଲାଗେ, ଗୁଣିଆ ହେଇ ଝାଡ଼େ।
ନାଇଁ, ମୁଁ ଆପଣଙ୍କୁ ମାନିଲି ଆଉ।
ମାନିଲ ମାନେ?
କଳସ ବସେଇ ପୂଜା କରିବାକୁ ଟଙ୍କା ଦେଲେ ଆପଣ, ମଦ ପିଆଇ ଖଣ୍ଡା ଯୁଦ୍ଧ କରିବା ପାଇଁ ଟଙ୍କା ଦେଲେ ଆପଣ।
ଆରେ, ୟାକୁ ହିଁ କହନ୍ତି ରାଜନୀତି। ହିନ୍ଦୁ ଭାବିବେ କାକା ଆମର, ମୁସଲମାନ ଭାବିବେ କାକା ଆମର।
ଆପଣ ଯାଇକି ମୂର୍ଖ ଗୁଡାକ।
ନାଇଁ, ସେମାନେ ମୂର୍ଖ ନୁହନ୍ତି। ଲୋକମାନଙ୍କୁ ମୂର୍ଖ ସଜାନ୍ତି ଆମ ଭଳି କୋଟିପତି ଆଉ ନେତା ମାନେ। ସବୁଠୁ ମଜା କଥା କଣ ଜାଣିଛ? ତମେ ରାମଙ୍କ ପାଇଁ ପାଗଳ ତ ରାବଣଙ୍କ ପାଇଁ ପାଗଳ, ତମେ ମନ୍ଦିର ପାଇଁ ପାଗଳ ତ ଦଳଙ୍କ ପାଇଁ ପାଗଳ। ଆଉ ସବୁଠୁ ମଜା କଥା କଣ ଜାଣିଛ? ସବୁଠୁ ମଜା କଥା ହଉଛି, ଏ ଯୁଦ୍ଧରେ କେହି ବଡ଼ ଲୋକ କ୍ଷତି ସହନ୍ତିନି। କ୍ଷତି ହୁଏ ଗରିବ ମାନଙ୍କର।
ଆପଣ ଠିକ କହିଛନ୍ତି, ଠିକ କହିଛନ୍ତି। ଇଏ ସହରରେ କର୍ଫ୍ୟୁ ଜାରି ହେଲାନି ଯେ ସରକାର ଡାକି ଡାକି ପୁରା ବଡ ଖୁସି। କାହିଁକି ତାକୁ ଛୁଟି ମିଳିଗଲା। ବଡ ବଡ ବେପାରୀ ମାନେ ସବୁ ଜିନିଷ ରେଟ୍ ବଢେଇକିରି ବିକିବେ, ତାଙ୍କର ବି ଗୋଟେ ଖୁସି।
ଖୁସି।
ଏଠି ବଳି ପଇଲା କିଏ?
କିଏ?
ଦିନ ମଜୁରିଆ ଗରିବ।
ଯୋଉମାନେ ଦଙ୍ଗା ସାମ୍ନାରେ ରହି ଯୁଦ୍ଧ କରୁଥିଲେ।
ନିହାତି ବେହିଆ ଗୁଡାକ।
ମଥୁରୀ, ତମେ କିଛି ଜାଣିନ? ଆରେ, ସେଇ ଗରିବ ଖଟିଖିଆ ମୂର୍ଖ ଗୁଡାକ ଅଛନ୍ତି ବୋଲି ଆମେ ଦଙ୍ଗା କରୁଛୁ, ହିନ୍ଦୁ ମୁସଲମାନ କରୁଛୁ, ଏକା ପଥର ଖଣ୍ଡାରେ ଯୁଦ୍ଧ କରୁଛୁ। ସବୁଠୁ ମଜା କଥା କଣ ଜାଣିଛ ମଥୁରୀ? ଆରେ, ସେଇ ଗରିବ ଖଟିଖିଆ ମୂର୍ଖ ଗୁଡାକ ଆମ ଭଳି କୋଟିପତି ଆଉ ନେତା ମାନଙ୍କ ପାଇଁ ସିଡି ମଥୁରୀ। ସେଇମାନଙ୍କ ପିଠିରେ ପାଦ ରଖି ଆମେ ଆଜି ମହାପୁରୁଷ। କଣ? ମହାପୁରୁଷ।
କାକା ଶାନ୍ତେ।
ଏ ସହରରେ କର୍ଫ୍ୟୁ ଜାରି ହେଇଛି, କାକାଙ୍କ ଘର ସାମ୍ନାରେ ପୋଲିସ ରଖିଛନ୍ତି, ତମେ ଗେଟ୍ ଦେଇକି ଆସିବ କେମିତି?
ନାଇଁ ଆଜ୍ଞା, ମୁଁ ବାରିପଟ ଦେଇ ପଶି ଆସିଲି।
ତମେ ଟିକେ ରୁହ ମଥୁରୀ। କିଏ ତମେ?
ମୁଁ ଶାନ୍ତି ଆଜ୍ଞା, ଆପଣଙ୍କ ଗୁମାସ୍ତା ମହାପାତ୍ର ବାବୁଙ୍କ ସ୍ତ୍ରୀ।
ଆରେ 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 ଆରେ, ଏ ଆମ ମହାପାତ୍ରର
ଆଜ୍ଞା ଶାନ୍ତି।
ଆମେ ଆମ ବାବା ମାଙ୍କୁ ଠିକ ଭାବରେ ଖାଇବାକୁ ଦଉଛେ? ଯଦି ହଁ
ଆଜି 4 ଦିନ ହେଇଗଲାଣି, ଦୋକାନ ବଜାର ସବୁ ବନ୍ଦ। ସାନ୍ତେ, ଘରେ ମୋର ତିନିଟା ପିଲା। ହୋଟେଲରେ କାମ କରି ଚଳି ଯାଉଥିଲୁ ଯେ କାମକୁ ଯାଉନି ବୋଲି ଆଜି 4 ଦିନ ହେଇଗଲାଣି, ମୋ ଘରେ ଚୁଲି ଜଳେନି। ଆଜି 4 ଦିନ ହେଇଗଲାଣି, ମୋ ଛୁଆ ଦିଟା କିଛି ଖାଇବାକୁ ନ ପାଇ ଭୋକରେ ଡହଳ ବିକଳ ହଉଛନ୍ତି ଆଜ୍ଞା।
ଆଉ ବଡ ଲୋକ ଉପାସ ରହିଲେ ସେଠି ଭୋକରେ ଡହଳ ବିକଳ।
ସେମାନଙ୍କ ଦୁଃଖ କଷ୍ଟ ମୁଁ ସହିପାରୁନି ଆଜ୍ଞା। ମୋ ବଡ ପୁଅଟା ଖାଇବା ଖାଇବ ବୋଲି ଯେମିତି ହଉଛି, ତା ମୁହଁରେ ଯଦି ଗୋଟେ ଦାନା ନଦେବି, ତାହେଲେ ମୋ ପୁଅଟା ହୁଏତ
ମରିଯାଇପାରେ।
ହେ ଜଗନ୍ନାଥ, ଏତେ ବଡ କଥା କୁହନ୍ତୁନି ଆଜ୍ଞା। ଆମର ଆଉ କେହି ସାହା ଭରସା ନାହାନ୍ତି। ଅନେକ ଆଶା, ବିଶ୍ୱାସ, ଭରସା ନେଇ ମୁଁ ଆଜ୍ଞାଙ୍କ ପାଖକୁ ଧାଇଁ ଆସିଛି। ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମୋ ଛୁଆ ଦିଟାକୁ ଜୀବନ ବଞ୍ଚେଇ ଦିଅନ୍ତୁ। ସାନ୍ତେ, ଗୋଟିଏ ରୁଟି ଦିଅନ୍ତୁ। ମୁଁ ଆପଣଙ୍କୁ ମୋ ଛୁଆଙ୍କ ଜୀବନ କାନି ପକେଇ ଭିକ ମାଗୁଛି। ସାନ୍ତେ, ମୋ ମା ପୁଣି ଆତ୍ମହତ୍ୟା କରିବା ପୂର୍ବରୁ ଆପଣ ମତେ କାଳି ଯାଇ ଦୟା କରନ୍ତୁ, ଗୋଟିଏ ରୁଟି ଦିଅନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି।
କାହିଁକି ଏମିତି କାନ୍ଦୁଛ? ଦେଖିଲା, ଟେନସନରେ କେମିତି ମୁହଁଟା ଶୁଖିଗଲା।
ଦୟା କରନ୍ତୁ ଆଜ୍ଞା।
4 ଦିନ ହେଲା କିଛି ଖାଇନ ନା?
ନାଇଁ ଆଜ୍ଞା, ଆଜି
ଅସୁବିଧା ହଉଛି ବୋଧେ, କଥା ଠିକ ଭାବରେ କହିପାରୁନାହାନ୍ତି। ତୁମେ ପାଣି ଗ୍ଲାସ ଆଣିବ। ଯାଅ ଯାଅ ଯାଅ, ଶୀଘ୍ର।
କାକା ସାନ୍ତେ, ମୁଁ ଠିକ ଅଛି ଆଜ୍ଞା। ଆପଣ ଟିକେ ମତେ ଦୟା କରନ୍ତୁ ଆଜ୍ଞା, ଗୋଟିଏ ରୁଟି ଦିଅନ୍ତୁ। ମୁଁ ସବୁ କାମ କରିଦେବି, ବଙ୍ଗଳା ସଫା କରିଦେବି, ବାଥରୁମ।
ଡେରି କରନ୍ତୁନି ଆଜ୍ଞା, ଜମା ଡେରି କରନ୍ତୁନି। ମୁଁ ଆପଣଙ୍କୁ ଡେରି ହେଲେ ମୋ ପୁଅଟା।
ତମ ପୁଅ? ତମ ପୁଅ ବୋଲି କାହାକୁ କହୁଛ? ଆରେ, ତମ ପୁଅ କଣ ମୋ ପୁଅ ନୁହେଁ?
ତମ କାକାଙ୍କର ଆପଣା ଥିଲେ, ପୁଅ ତ ଆପଣାର, ତମର ସବୁ ଝିଅ ଅତି ଆପଣାର।
ଆପଣ ମତେ କଣ ପିଇବାକୁ
ଖାଲି ଦେଲା, ଖାଲି ପେଟ ଥିଲେ ତ ପେଟଟା ଆହୁରି କମିଯିବ।
ଉପାସ ପେଟରେ ORS ପିଇଦେଲ ତ, ସେଇଥିପାଇଁ।
ସାର୍, ଆପଣ ଇଏ କଣ କରୁଛନ୍ତି? ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ଦୟା କରନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ଯାଅ। ଚାଲେ ଯା। ଏ ମୁଖରୀ, ମାର ପୁରେ ଗେଟ୍ ପାଖରେ ଛାଡ଼ି ଦିଅ।
ମୁଁ ମତେ ଏମିତି ଖାଲି ହାତରେ ଫେରେଇ ଦିଅନ୍ତୁନି, ପଟିଏ ରୁଟି ଦିଅନ୍ତୁ ଆଜ୍ଞା।
ମୁଁ ତମକୁ ସାହାଯ୍ୟ କରିବାକୁ ଚାହୁଁଛି, ତମେ ସାହାଯ୍ୟ ନେବାକୁ ଚାହୁଁନା। ମତେ କହିଲେ ମୁଁ କଣ କରିପାରିବି?
ସାର୍, ମତେ ଦୟା କରନ୍ତୁ, ତିନିଟା ଛୁଆ ମୋର, ବେସାହାରା ମଣିଷ, ଆଉ କେହି ସାହା ଭରସା ନାହାନ୍ତି। ଦୟା କରନ୍ତୁ।
କେତେ ମାଗିବ ଦେବି, ଯାହା ମାଗିବ ଦେବି।
ଗୋଟିଏ ରୁଟି, ଗୋଟିଏ ରୁଟି ଦିଅନ୍ତୁ ସାର୍, ଗୋଟିଏ ରୁଟି ଦିଅନ୍ତୁ ସାର୍। ଆପଣ ଏ କଣ କରୁଛନ୍ତି? ପରିସ୍ଥିତିରେ ପଡ଼ି ମୁଁ ଆପଣଙ୍କ ପାଖକୁ ଭିକ ମାଗିବାକୁ ଆସୁଛି। ମୋ ଛୁଆଙ୍କ ପେଟର ଭୋକ ପାଇଁ ଆପଣଙ୍କ ବଡ଼ ବଡ଼ ପାଖରେ ମୁଁ ଶରଣ ପଶିଛି, ଅଥଚ ଆପଣ
କଣ ଆପଣ? କହୁନାହାନ୍ତି କଣ? ସାହାଯ୍ୟ ଦବାକୁ ଚାହୁଁଛି, ତମେ ସାହାଯ୍ୟ ନେବାକୁ ଚାହୁଁନ, ପୁଣି ଆପଣ ଆପଣ କଣ?
ଓହୋ,
ତଥାପି କହିବୁନି? ତଥାପି ଏଠିକା ତମ ସହ ଗୋଡ଼େଇ ପାରିବିନି। କାହା ବେକ କାଟିଛୁ? ହରି, ଏତେ କଣ ତ କହୁନୁ କାହିଁକି? କାହା ବେକ କାଟିଛୁ, ତା ନାଁ କଣ? ତଥାପି କହିବୁନି? ଆଁ?
ଏ ଶାନ୍ତି ଦେବୀ, କଣ ଥକି ଗଲକି?
ମୋ ବାପା, ମୋ ରଜାଟା, ମୋ ଧନଟା, ମୋ ସୁନାଟା, ମୋ ମାୟାଟା, ମତେ କାହିଁକି ସତ କହୁନୁ? ମୋ ହାତରୁ ଏତେ ମାଡ଼ ଖାଉଛୁ, ମତେ ସତ କହୁନୁ କାହିଁକି? ହଁ, ମୋ ହାତରୁ ମାଡ଼ ଖାଇବାକୁ ତତେ ଭଲ ଲାଗୁଛି? ତତେ ମାରିଲେ ମତେ କେତେ କଷ୍ଟ ହଉଛି ବୁଝିପାରୁଛୁ କି ନାହିଁ? କଣ କଷ୍ଟ ହଉଛି ମତେ? ଦେବେ ମୋ ଭାଇଆ ମତେ ସବୁ ସତ କହିଦବ। କହିବି, ଭାଇଆ, କାହା ବେକ କାଟିଛୁ? ସେ ଲୋକ କିଏ, ତା ନାଁ କଣ? କହ ଭାଇଆ, କହ।
ଯିଏ ତୋ ଆଖିରେ ଲୁହ ଦେଇଛି ମା, ସେଇ କାକାର।
ହରି, କଣ କଲୁ ତୁ ଚଣ୍ଡାଳ?
ଶଳା ମେଞ୍ଚର ଟୋକା କାକାର ବେକ କାଟିଦେଲା। ଚାଲ, ଆଜି ଆମେ ତାଙ୍କ ଘରେ ପେଟ୍ରୋଲ ଢାଳି ନିଆଁ ଲଗେଇଦବା, ନିଆଁ।
ଆମ ଘରେ ନିଆଁ ଲଗେଇଦେଲେ, ମୋ ଛୁଆକୁ ବେସାହାରା କରିଦେଲେ। ଏସବୁ ତୋରି ପାଇଁ ଚଣ୍ଡାଳ।
ଚାଲ ଭାଇ।
ଶ୍ୟାମ, ଏ ଭାଇଆ, ସେମାନେ ଆମ ଘରେ ନିଆଁ ଲଗେଇ ଦେଇଛନ୍ତି। ହେଇ ଶ୍ୟାମ, ଦୌଡ଼ିଆ, ଦୌଡ଼ିଆ।
ପଳେଇ ଯା, ପଳେଇ ଯା।